ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୌଭାଗିନୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଆଉ ଥରେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆସନ୍ତୁ ଯିବା ନନ୍ଦୀ ହିଲ୍ସ, ଯୋଉଟା କି ବାଙ୍ଗାଲୋରର ସବୁଠୁ ସୁନ୍ଦର ଜାଗା। ଦେଖନ୍ତୁ, ପାହାଡ଼ ଉପରକୁ ଚଢିଲେ ଯେମିତି ବାଦଲ ମଝିରେ ଆମେ ଅଛୁ, ସେମିତି ଫିଲ୍ ହବ। ଚାଲନ୍ତୁ ମୋ ସାଙ୍ଗରେ, ଆପଣ ବି ବାଦଲ ସାଙ୍ଗରେ ଘୁରି ବୁଲିବେ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣ ବାଙ୍ଗାଲୋର ଆସୁଛନ୍ତି, ତାହେଲେ ନନ୍ଦୀ ହିଲ୍ସର ଟୁର୍ ଗୋଟେ ଦିନ ଯେମିତି ହେଲେ ରଖିବେ, କାରଣ ରାସ୍ତାରେ ଗଲାବେଳକୁ ବହୁତ ସୁନ୍ଦର ଫିଲ୍ ଲାଗୁଛି। ଏତେ ସୁନ୍ଦର ଲାଗୁଛି କି ଘରକୁ ଯିବାକୁ ବିଲକୁଲ ବି ଇଚ୍ଛା ହଉନି। ଆସନ୍ତୁ ମୋ ସାଙ୍ଗରେ ଯିବା। ସାଇଡ୍ ସାଇଡ୍ରେ ଦେଖନ୍ତୁ, ବାଦଲ ଏବେ ବି ଘେରି ରହିଛି। ପାଖାପାଖି 10ଟା ହେଇଗଲାଣି। କର୍ଣ୍ଣାଟକରେ ଆଉ ଗୋଟେ ଜାଗା ଫେମସ୍, ଯୋଉଟା କି ଆଦିୟୋଗୀ। ସେଠି ଆମେ ଯାଇଥିଲୁ, ଭିଜିଟ୍ କରିଥିଲୁ ଏବଂ ମୁଁ କମେଣ୍ଟ ବକ୍ସରେ ଭିଡ଼ିଓର ଲିଙ୍କ ଦେଇଦେଉଛି, ଆପଣ ଯାଇକି ସେଠି ଭିଜିଟ୍ କରିପାରିବେ।
ବାଲାଜୀ, ବିଷ୍ଣୁ, ବିଷ୍ଣୁଙ୍କର।
ପାହାଡ଼କୁ କାଟି କାଟି ବହୁତ ଡିଜାଇନିଂରେ ରୋଡ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା କେବଳ ସକାଳ ଟାଇମରେ ହିଁ ଗଲେ ବହୁତ ସୁନ୍ଦର ଲାଗିବ, କାରଣ କୁହୁଡ଼ି ପୁରା ଭର୍ତ୍ତି ଥାଏ ଆଉ ବାଦଲ ଭିତରେ ପଶିକି ଗଲା ଭଳିଆ ଲାଗୁଛି ପୁରା। ଆଉ ଖରା ହେଇଗଲେ ଭଲ ଦେଖାଯିବ, ବଟ୍ ସୂର୍ଯ୍ୟୋଦୟ ଦେଖିବା ବହୁତ ବଢିଆ ଲାଗିବ। ଆପଣ ବି ଦେଖନ୍ତୁ ମୋ ସାଙ୍ଗରେ, ବହୁତ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ ନନ୍ଦୀ ହିଲ୍ସରେ। ହିଲ୍ସଟା ବହୁତ ସୁନ୍ଦର ହେଇଛି, ସବୁଠୁ ବଡ଼ ବି ଅଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଇଠି ବହୁତ ପ୍ରକାର ସୁବିଧା ଅଛି, ୱାସରୁମ୍ ଫ୍ୟାସିଲିଟି ଅଛି ଆଉ ଖାଇବା ପିଇବାର ବି ଫ୍ୟାସିଲିଟି ଅଛି। କିନ୍ତୁ ଉପରକୁ ସ୍ନାକ୍ସ ଆଇଟମ୍ ନେଇକି ଯିବାର ଆଲାଉ ନାହିଁ, କାରଣ ବହୁତ ସାରା ମାଙ୍କଡ଼ ଅଛନ୍ତି, ଛଡ଼ାଛଡ଼ି ହେବେ, ସେଥିପାଇଁ ଆଲାଉ ନାହିଁ। ତ ଆପଣ ପାଣି ବୋଟଲ ନେଇକି ଯାଇପାରିବେ। ଗାଡ଼ି ପାର୍କିଂ ବି ବହୁତ ସୁବିଧା ଅଛି। ଟିକଟ ଲାଗୁଛି, ଟିକଟ ଆପଣ କରିକି ଉପରକୁ ବହୁତ ସୁନ୍ଦରରେ ଯାଇପାରିବେ। ଦେଖିପାରୁଛନ୍ତି ତ କୁହୁଡ଼ିକୁ? ପୁରାପୁରି ବାଦଲ ମଝିରେ ଆମେ ଅଛୁ। ରାସ୍ତାଘାଟ କିଛି ବି ଦିଶୁନି, ସବୁଆଡେ ଖାଲି କୁହୁଡ଼ି କୁହୁଡ଼ି। ଏମିତି ସୁନ୍ଦର ଜାଗାରେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବହୁତ ସାରା ହଉଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଆଗକୁ ଯିବା।
ପାହାଡ଼ରେ ଏତେ କୁହୁଡ଼ି ଅଛି, ଯେମିତିକି ଲାଗୁଛି ବାଦଲ ପୁରା ଆସିକି ତଳେ ଅଛି। କିନ୍ତୁ ବହୁତ ସୁନ୍ଦର ଲାଗୁଛି। ହେଇଗଲାଣି ପାଖାପାଖି 10ଟା ହେଇଗଲାଣି, ହେଲେ ବହୁତ କୁହୁଡ଼ି ଅଛି। ଆମେ ପୁରାପୁରି ଟପ୍ରେ ଅଛୁ। ଭିଡ଼ିଓଟି ପୁରା ଦେଖନ୍ତୁ, ବହୁତ ଏନ୍ଜୟ ଲାଗିବ ଆପଣଙ୍କୁ।
ଦେଖୁଛନ୍ତି ସାଙ୍ଗମାନେ, ପାହାଡ଼ ମଝିରେ କେତେ ବଡ଼ ପୋଖରୀ।
ପାହାଡ଼।
ସେ ପୋଖରୀରେ ବହୁତ ସାରା ମାଛ ଛଡା ହେଇଛି। ଆଉ ଏଠି ଭିଡିଓ ସୁଟ୍ ବି ହଉଛି। ଜଣଙ୍କର ଏଙ୍ଗେଜମେଣ୍ଟ ଥିଲା ସାୟଦ, ସେ ଆସିକି ଭିଡିଓ ସୁଟ୍ କରୁଛନ୍ତି। ରାଜା ମହାରାଜାଙ୍କ ଅମଳର ଏଇ ପୋଖରୀଟି 1936 ମସିହାରେ ଆରମ୍ଭ ତିଆରି ହୋଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗଲି ବନା ବି ହେଇଛି। ବହୁତ ସାରା ମାଛ ବି ଏଥିରେ ଛଡା ହେଇଛି। ଦେଖନ୍ତୁ, ରଙ୍ଗୀନ ମାଛ ସହିତ ଆମର ଘରୋଇ ମାଛ ବି ଛଡା ହେଇଛି। ମୁଁ ତ ଆସିଛି ପୁରା ଫ୍ୟାମିଲିକୁ ନେଇକି ସାଙ୍ଗରେ ଆମେ ବୁଲିବା ପାଇଁ କି। ଆପଣ ମାନେ ଆସୁଛନ୍ତି ତ?
ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆପଣ ପ୍ରଥମେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ କି ବେଲ୍ ଆଇକନ୍ ନିଶ୍ଚିତ ଦେବେ, ତାକି ମୁଁ ଯେଉଁଠି ଭିଜିଟ୍ କରିବି, ଯାହା ବି ଭିଡ଼ିଓ ଛାଡ଼ିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣ ଦେଖିବେ। ଚାଲନ୍ତୁ, ବାଦଲ ଭିତରେ ପଶିକି ଯିବା।
କେତେ ସୁନ୍ଦର ଜାଗା! ଜମା ମନ ପୁରୁନି, ଯିବା ପାଇଁ ଜମା ଇଚ୍ଛା ହଉନି। ଟିକେ ଟିକେ ବର୍ଷା ପକେଇଲାଣି, ଆମେ ଜଲ୍ଦି ପଳେଇବା, ନହେଲେ ବର୍ଷା ଏତିକି ଜୋର ହବ, ଯାଇପାରିବାନି। ଚାଲ ଚାଲ, ଜଲ୍ଦି ପଳେଇବା।
ସାଙ୍ଗମାନେ, ବୁଲୁ ବୁଲୁ ବର୍ଷା ଆରମ୍ଭ ହେଇଗଲା। କ'ଣ କରିବା? ଟିକେ ଠିଆ ହବା ଆଉ ଚାରିଆଡ଼େ ବୁଲି ବୁଲି ଦେଖିବା। ଟିକେ ବର୍ଷା ଛାଡ଼ିଲେ ଯାଇକି ଯିବା, କାହିଁକିନା ପୁଅକୁ ନେଇକି ଆସିଛି ତ, ଟିକେ ବର୍ଷା ଛାଡ଼ିଲେ ହିଁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଏଇଠି ଶରଣ ନେଇଛୁ ଆସିକି। ଏଠି ବି ଜୋରେ ବର୍ଷା ହଉଛି। ସଜେଷ୍ଟ କରିବି, ଯେଉଁମାନେ ବି ଆସୁଛନ୍ତି, ପାଣି ବୋତଲ ସହିତ ଛତା ବି ନେଇକି ଆସିଥିବେ, କାରଣ ବର୍ଷା ଅଚାନକ ଆସୁଛି। କିଛି ପାଗ ନଥାଏ, ହେଲେ ବି ବର୍ଷା ଆସିଯାଉଛି। ଆଉ କୁହୁଡ଼ି ଯେହେତୁ ଅଛି, ପୁରା ବହୁତ ଜୋର ଲାଗୁଛି, ପୁରା ଥଣ୍ଡା ବହୁତ ଜୋର ଲାଗୁଛି। ଜ୍ୟାକେଟ, ସ୍ୱେଟର ସବୁ ପିନ୍ଧିକି ଆସନ୍ତୁ, ସେଫ୍ଟିରେ ଆସନ୍ତୁ, ଭଲରେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ବର୍ଷା ଏତେ ଜୋର ହେଲା ଯେ ଆମେ ଭାବିଲୁ ପଳେଇ ଯିବୁ। ସେଥିପାଇଁ କି ଆସିଲା ବେଳକୁ ବାଟରେ ପୁଣି ଗୋଟେ ଛୋଟ ଗୁମ୍ଫା ଦେଖି ଶରଣରେ ପଶିଲୁ। ସେଇଠି କିଏ ଗୋଟେ ପଟି କରିଦେଇଥିଲା, ସେଥିପାଇଁ ଆମେ ଆଉ ସେଠି ରହିବାକୁ ଚାହିଁଲୁନୁ। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟିକେ ଛାଡ଼ି ଯାଇଥିଲା। ଆମେ ପୁଣି ଆଉ ଥରେ ଉପରକୁ ଗଲୁ ବୁଲିବା ପାଇଁ କି, ବାଦଲ ଭିତରେ ପଶିବା ପାଇଁ କି।
ଆମେ ପୁରା ଟପ୍ରେ ଅଛୁ। ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ସମସ୍ତେ ସବୁ ପରିବାର ଆସିଛୁ, ଆମେ ମାଇଁ ଅଲ୍ ଫ୍ୟାମିଲି ଆମେ ଆସିଛୁ। ହିଲ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଅନ୍ୟ ଅନ୍ୟ ହିଲ୍ ଗୁଡ଼ା ବି ଅଛି, କିନ୍ତୁ ଆମେ ଏଇଠି ଆସିଛୁ ନନ୍ଦୀ ହିଲ୍ସ, ବାଙ୍ଗାଲୋରର ଫେମସ୍। ଟପ୍ ଭ୍ୟୁ ତ ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଆସିକି ଏଇଠି ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ।
ମୁଁ ଗୋଟେ ସର୍ଟ ଭିଡିଓ କରୁଥିଲି, ହେଲେ ମାଇଁ ଶାଶୁ ଦେଖିଦେଲେ, ଭାରି ଲାଜ ମାଇଲା।
ଫାଇନାଲି ଆମେ ଆସିକି ଟାୱାର ପାଖରେ ପହଞ୍ଚି ଯାଇଛୁ। ପୁରା ଟପ୍ କ'ଣ ନନ୍ଦୀ ହିଲ୍ସର ଟପ୍ ଭ୍ୟୁରେ ଆସିକି ପହଞ୍ଚି ଯାଇଛୁ।
ଆମେ ପୁରା ଟପ୍ ପହଞ୍ଚି ଯାଇଛୁ।
ଏଇଠି ସାମ୍ନାରେ
ଅବସ୍ଥା ବହୁତ ଖରାପ ଆମର। ସେପଟେ ଦେଖ, ଉଙ୍କୁଣି ବାହାରିଛି ଦେଖ ବା ରାଜାର ମୁଣ୍ଡରୁ।
ଟପ୍ ଭ୍ୟୁଟା ବହୁତ ସୁନ୍ଦର ଆସୁଛି। ଆମେ ପୁରାପୁରି ଆସିକି ସେ ଟାୱାର ପାଖରେ ପହଞ୍ଚି ଗଲୁଣୁ। ଟାୱାର ପାଖରେ ବହୁତ ସୁନ୍ଦର ଭ୍ୟୁ ଅଛି, ବୁଲିବେ। ଆଉ ସେଠି ଛୋଟ ମନ୍ଦିର ବି ଅଛି, ନନ୍ଦୀ ଶିବ ଠାକୁରଙ୍କର ମନ୍ଦିର ଅଛି, ନନ୍ଦୀ ମହାରାଜ ବି ଅଛନ୍ତି। ଆପଣ ଭଲସେ ବୁଲିବେ। ଆଉ ମୋବାଇଲକୁ ଟିକେ ସତର୍କତା ସହିତ ରଖିବେ, କାହିଁକିନା ମାଙ୍କଡ଼ ବହୁତ ସାରା ଅଛନ୍ତି, କିଏ ଝାମ୍ପିକି ନେଇଯିବ। ସେଥିପାଇଁ ମୁଁ ତ ଡରି ଡରି ଭିଡ଼ିଓ କରୁଛି। ଖାସ କରି କପଲ୍ସ ମାନଙ୍କ ପାଇଁ ବହୁତ ସୁବିଧା ଅଛି। ଜଙ୍ଗଲ ଭିତରେ ଛୋଟ ଛୋଟ ଜାଗା ଅଛି ବସିବା ପାଇଁ କି ବୁଲାବୁଲି କରିବା ପାଇଁ କି, ସେମାନେ ବହୁତ ସୁନ୍ଦର ବୁଲି ପାରିବେ କପଲ୍ସ ମାନଙ୍କ ପାଇଁ। ପୁରା ଉପରେ ଚାହା, ସ୍ନାକ୍ସ ଆଇଟମ ବି ମିଳିଯିବ ଖାଇବା ପାଇଁ କି, ଆପଣ ଖାଇପାରିବେ। ତଳୁ ଉପରକୁ ଆସିବା ପାଇଁ କି ସ୍ୱତନ୍ତ୍ର ବସ୍ ଆଭେଲେବଲ ଅଛି। ବସ୍ରେ ଯଦି ଆପଣ ଆସୁଛନ୍ତି, per head ₹25 each person ପଡ଼ୁଛି। ଆପଣ ଭଲରେ ବସ୍ରେ ବସିକି ଆସିପାରିବେ। ପୁରାପୁରି ଭିଜିଟ୍ କରିସାରିକି ପୁଣି ଆଉଥରେ ସେ ବସ୍ରେ ବସିକି ଆପଣ ଯାଇପାରିବେ। ସବୁଠୁ ସୁନ୍ଦର ଜାଗା ଦେଖନ୍ତୁ, ଏଇଆ ହଉଛି ବ୍ରିଜ। ବ୍ରିଜ ଉପରେ ମାନେ ବୁଲିଲେ ମାନେ ଯେମିତି ଲାଗୁଛି, ମାନେ ସ୍ୱର୍ଗରେ ବୁଲିଲା ଭଳିଆ ଲାଗୁଛି। ପୁରା ହିମାଳୟ ଫିଲ୍ ହଉଛି ପୁରା ଦେଖିକି। ଟିକେ ମାଙ୍କଡ ମାନେ ଅଛନ୍ତି, ମୋବାଇଲ ଝାମ୍ପିକି ନେଇଯାଉଛନ୍ତି, ସେଥିପାଇଁ ସତର୍କ ସହିତ ଏଠି ବୁଲାବୁଲି କରିବେ। ଫଟୋ ଯାହା ଭିଡ଼ିଓ କରିବେ, ନିଜ ସତର୍କ ସହିତ କରିବେ। ମୁଁ ତ ମୋବାଇଲ ରଖିଦଉଛି ଭାଇ, ତଳକୁ ଗଲେ ହିଁ ଭିଡ଼ିଓ ସୁଟ୍ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଉପରୁ ଟପ୍ ଭ୍ୟୁ ବହୁତ ସୁନ୍ଦର ଆସୁଛି। ଏଇଟା ତ ଭିଡ଼ିଓରେ ସେମିତି ଲାଗୁଛି, କିନ୍ତୁ ନିଜ ଆଖିରେ ଦେଖିଲେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ମନୋହରା ଦୃଶ୍ୟ। ଆମେ ବୁଲାବୁଲି କରି ସମସ୍ତେ କିଛି ଖାଇବା ପିଇବା କରି ଆମେ ଘରକୁ ଫେରିଲୁ। ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ କୁହନ୍ତୁ ଆପଣ କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ କେଉଁ ରାଜ୍ୟ, କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆପଣ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇ ପାରିବେ, ମୋତେ ବି ଖୁସି ଲାଗିବ। ଆପଣ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।